କ'ଣ କହିବେ, 99 ମହାବାତ୍ୟା ଦେଖିଛନ୍ତି 1999ର, କ'ଣ କହିବା ବିଷୟରେ, କ'ଣ ଜାଣିଛନ୍ତି? ଆଜି ମନେ ପଡ଼ୁଛି ସେଗୁଡ଼ା କିଛି?
ହଁ, 1999 ବାତ୍ୟା ଯେଉଁଟା ହେଇଥିଲା, ଭୟଙ୍କର ବାତ୍ୟା ହେଇଥିଲା। ତା ଦେହରେ ଗାଈ, ମଇଁଷି, ଛେଳି, ମେଣ୍ଢା ସବୁ ଭାସି ଯାଉଥିଲେ। ଆମେ ବିଲରେ ମଇଁଷି ଜଗିଥିଲୁ, ଆମେ ବିଲରେ ଥିଲୁ। ଯେତେ ଅସହାୟ ହେଇଗଲା, ଆମେ ଛୋଟ ପିଲାଙ୍କୁ ନେଇକିରି ଆଶ୍ରୟସ୍ଥଳୀକି ପଳେଇଲୁ।
ଆଉ କ'ଣ ସବୁ ଦେଖିଥିଲେ, କେମିତି ଲୋକମାନେ କେମିତି ଚଳୁଥିଲେ, କ'ଣ କରୁଥିଲେ, ପାଣି କେମିତି ମାଡ଼ି ଆସିଥିଲା କି?
ଲୋକମାନେ ଚଳିବେ କେମିତି ଆଉ, କିଛି ତ ନାହିଁ। ସବୁ ବାତ୍ୟା ହେଇଗଲା, ପାଣି ବୁଡ଼ିଗଲା, ଘର ଦ୍ୱାର ପଶିଗଲା, ଖାଦ୍ୟ ନଷ୍ଟ ହେଇଗଲା। ଖାଇବା ପାଇଁ ବହୁତ କଷ୍ଟକର କଥା। ବକ୍ତେ ଖାଇଲେ ବକ୍ତେ ନାହିଁ। ଏମିତି ପିଲାମାନଙ୍କୁ ଧରି ରହିଲୁ 4 ଦିନ।
ଆଜି ଆପଣଙ୍କୁ ସେ କଥା ମନେ ପଡ଼େ କି ସେଗୁଡ଼ା କଥା ଆଜି?
ହଁ, ଏଇ ବାତ୍ୟା କଥାରୁ ମନେ ପଡ଼ୁଛି। ଆମେ ଯେଉଁ ବାତ୍ୟା ଭୋଗ କରିଛୁ, ବର୍ତ୍ତମାନ ବାତ୍ୟା ଆମର ଖସିଗଲା ଏଇଠୁ, ଓଡ଼ିଶାକୁ ନାହିଁ। ତେଣୁ ଆମେ ସେଇ କଥା ମନେ ପଡ଼ୁଛି ଆଉ।
କ'ଣ ଆପଣ ମଇଁଷି ଥିଲେ, ମଇଁଷି କେତେ କ'ଣ ଥିଲେ, ମଇଁଷି କେମିତି କ'ଣ ଭଲରେ ଥିଲେ ନା କ'ଣ ଆଘାତ ହେଇଥିଲା କ'ଣ?
ନାଇଁ ସାର୍, ମଇଁଷି ସବୁ ଭାସି ଯାଇଥିଲେ, ଗୋଟି ଗୋଟି ହେଇଯାଇଥିଲେ। 3-4 ଦିନ ପରେ ଯାଇ ଖୋଜିକିରି ସମସ୍ତଙ୍କୁ ଏକାଠି କରିଥିଲୁ। ଏମିତି ହେଇଛି ଘଟଣା ଆଉ।
ପରିବାର କେମିତି କ'ଣ ଥିଲେ, ପରିବାର?
ପରିବାର କତିକି ମୁଁ ଯାଇପାରିନି। ଆଉ ଛୋଟ ପୁଅଟିକି ଧରି ମୁଁ ସାଙ୍ଗରେ ଥିଲି। ପରିବାର ଗାଁ ଭିତରେ ଥିଲେ, ମୁଁ ମଇଁଷିରେ ବିଲରେ ଥିଲି। ତେଣୁ ଯେ ଛାଡ଼ିକିରି ଯାଇକିରି ଆଶ୍ରୟ ନେଇଥିଲୁ ଆଶ୍ରୟସ୍ଥଳୀରେ। ତେଣୁ ବର୍ଷା ଛାଡ଼ିଲା, ପବନ କମିଲା, ତାପରେ ଆମେ ଗଲୁ ଘରକୁ। ଘରକୁ ଗଲାବେଳକୁ ଘର ଦ୍ୱାର ଭାଙ୍ଗି ଯାଇଛି, ପିଲାମାନେ ବି ହଇରାଣ ହେଉଛନ୍ତି। ଯାହା ହଉ ସାହାଯ୍ୟ କିଛି ମିଳିଥିଲା, ଏ ବିସ୍କୁଟ ଚୁଚୁମା ସେ ଦେଇଥିଲେ ଲୋକମାନେ, ଚୁଡ଼ା ଫୁଡ଼ା ଦୁଇଟା ଦେଇଥିଲେ, ଯେ ମୁଠା ମୁଠା ବାନ୍ଧିକିରି ଘରକୁ ନେଇଥିଲୁ, ପିଲା ଖାଇଛନ୍ତି।